ସ୍ୱପ୍ନ କାହିଁକି ଆସେ? ଜଣେ ଲୋକ ସ୍ୱପ୍ନ କାହିଁକି ଦେଖେ? ଏହା ପଛର ରହସ୍ୟ କ'ଣ? ସବକନସିୟସ୍ ମାଇଣ୍ଡ, ମାନେ ଆପଣଙ୍କ ଅବଚେତନ ମନ, ପ୍ରତ୍ୟେକ ରାତିରେ ଆପଣଙ୍କୁ କିଛି ନା କିଛି ମେସେଜ ପଠାଇଥାଏ। ଏହାକୁ ଆଷ୍ଟ୍ରାଲ ଡ୍ରିମ୍ସ କୁହାଯାଏ ଆଉ ୟାକୁ ହିଁ ଆପଣମାନେ ସ୍ୱପ୍ନ କହିଥାନ୍ତି। ଆମ ସମସ୍ତଙ୍କ ଜୀବନରେ ସ୍ୱପ୍ନର ବହୁତ ମହତ୍ତ୍ୱ ଅଛି। ସାଇନ୍ସ ତାର ରିସର୍ଚ୍ଚରୁ ଯାହା ଜାଣିଛି କି ଆପଣଙ୍କ ଶରୀର ପାଇଁ ସ୍ୱପ୍ନ ବହୁତ ଗୁରୁତ୍ୱ ରଖେ ଆଉ ଆମେ ଯେଉଁ ସ୍ୱପ୍ନ ଦେଖନ୍ତି, ସେସବୁରେ ଆମ ଅସଲି ଜୀବନ ସହିତ ବହୁତ ବଡ଼ ସଂଯୋଗ ଥାଏ। ସେଥିପାଇଁ ସ୍ୱପ୍ନକୁ ଆପଣ ହେୟଜ୍ଞାନ କରନ୍ତୁ ନାହିଁ। ସ୍ୱପ୍ନ କ'ଣ? ସ୍ୱପ୍ନରେ ଅଜବ ଅଜବ କଥା ବା କାହାଣୀ କାହିଁକି ଦେଖାଯାଏ? ଆଉ କେବେ କେବେ ସ୍ୱପ୍ନ ସତ କାହିଁକି ହେଇଯାଏ? ଏଯାଏ ସ୍ୱପ୍ନ ବିଷୟରେ ଲକ୍ଷ ଲକ୍ଷ ବୈଜ୍ଞାନିକ ତର୍ଜମା କଲା ପରେ ଏ ବିଷୟରେ କିଛି ବି ତଥ୍ୟ ପାଇନାହାନ୍ତି। ରାତିରେ ଆପଣ ସ୍ୱପ୍ନ ଦେଖନ୍ତି ଆଉ ସକାଳୁ ଉଠିଲା ପରେ ଆପଣଙ୍କ ମନରେ ଆସେ କି କାଲି ରାତିରେ ମୁଁ କିଛି ଗୋଟେ ଭୟାନକ ଜିନିଷ ଦେଖିଲି, ହେଲେ ମୋତେ ଏଯାଏ ଠିକ୍ସେ କିଛି ମନେ ପଡ଼ୁନି, କିନ୍ତୁ ବହୁତ ମଜାଦାର କଥା ଯାହା ଦେଖିଲି, ମୋ ପାଇଁ ସେସବୁ ଗୁରୁତ୍ୱ ରଖୁନି, ହେଲେ ଏଭଳି ସ୍ୱପ୍ନ ମୁଁ ବାରମ୍ବାର କାହିଁକି ଦେଖୁଛି? କେବେ ଭାବିଛନ୍ତି କି ଆପଣ ଦେଖୁଥିବା ସ୍ୱପ୍ନକୁ କାହିଁକି ଠିକ୍ସେ ବୁଝିପାରନ୍ତିନି? ୟାର ଉତ୍ତର ହେଲା, ଯାହା ଏ ବ୍ରହ୍ମାଣ୍ଡର ବାହାରେ ଅଛି ତାହା ହିଁ ଆପଣ ସ୍ୱପ୍ନରେ ଦେଖିଥାନ୍ତି। ମାନେ ଆପଣ ଅଲଗା ଦୁନିଆର କିଛି କାହାଣୀ ସ୍ୱପ୍ନରେ ଦେଖିଲେ ଆଉ ଏକ୍ସପିରିଏନ୍ସ ନେଲେ, ପୁଣି ଯେତେବେଳେ ଆପଣଙ୍କର ନିଦ ଭାଙ୍ଗିଲା, ସେବେ ଆପଣ ପୁଣି ଆପଣଙ୍କର ଅସଲ ଦୁନିଆକୁ ଆସିଗଲେ ଆଉ ସବୁ ଭୁଲିଗଲେ। ଅଲଗା ଅଲଗା ଲୋକଙ୍କର ଅନୁଭବ ଯାହା କୁହେ କି ରାତିରେ ଆପଣ କାଳେ ଶୋଇଗଲା ପରେ ଆପଣଙ୍କ ଶରୀରରୁ ଆପଣଙ୍କର ସ୍ପିରିଟ୍ ବାହାରି ଯାଇ ସ୍ୱପ୍ନ ଦୁନିଆରେ ଘୁରି ବୁଲେ। କିନ୍ତୁ ମୁଁ କହିବି, ଆପଣଙ୍କର ଶୋଇବା ସମୟରେ ତିନୋଟି ଷ୍ଟେଜ୍ ଥାଏ। ପ୍ରଥମଟି ହେଲା ଯେତେବେଳେ ଆପଣ ବେଡ଼୍ ଉପରେ ଶୋଇଗଲେ। ଏହା ଏମିତି ଏକ ଷ୍ଟେଜ୍ ଯେଉଁଥିରେ ଆପଣ ଧୀରେ ଧୀରେ ଶୋଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଷ୍ଟେଜ୍ 2, ଯେତେବେଳେ ଆପଣ ଭଲସେ ଶୋଇଯାଆନ୍ତି, କିନ୍ତୁ କୌଣସି ଗୋଟେ ଛୋଟ ଶବ୍ଦରେ ବି ଆପଣଙ୍କର ନିଦ ଭାଙ୍ଗି ଯାଇପାରେ। ଷ୍ଟେଜ୍ 3, ଏହା ହେଉଛି ବହୁତ ଗାଢ଼ା ନିଦର ଷ୍ଟେଜ୍, ସବୁଠାରୁ ମଜାଦାର ଆଉ ମସ୍ତ। ହେଲେ ଏ ଷ୍ଟେଜ୍ରେ ଆପଣଙ୍କୁ ସ୍ୱପ୍ନ ଆସେନି, କିନ୍ତୁ ଏହାପରେ ଆସେ ରେମ୍ ସ୍ଲିପ୍, ମାନେ ରାପିଡ୍ I movement. ଏହି ଷ୍ଟେଜ୍ରେ ଆପଣଙ୍କୁ ସ୍ୱପ୍ନ ଆସେ। ଆଉ ସବୁଠାରୁ ମଜା କଥା ହେଲା, ଯଦି ଆପଣ ଜାଣିବାକୁ ଚାହାନ୍ତି କି ସେ ସମୟରେ କୌଣସି ବ୍ୟକ୍ତି ସ୍ୱପ୍ନ ଦେଖୁଛି କି ନାହିଁ, ତ ଆପଣ ତାହାର ଆଖିକୁ ଦେଖନ୍ତୁ। ଯଦି ଆପଣ ଦେଖିବେ କି ତାଙ୍କର ଆଖିରେ କିଛି ପରିବର୍ତ୍ତନ ଆସୁଛି ବ୍ୟବହାରରେ, ତ ଜାଣିଯିବେ ସେ ସ୍ୱପ୍ନ ଦୁନିଆରେ ଅଛନ୍ତି। ମାନେ ଆପଣଙ୍କୁ ଲାଗିବ ସେ ବ୍ୟକ୍ତିର ଆଖି ଭିତର ପଟରୁ ଚଳପ୍ରଚଳ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣ ଶୋଇବାକୁ ଗଲା ପରେ ଠିକ୍ 90 ମିନିଟ୍ ଭିତରେ ଏଇ ତିନୋଟି ଷ୍ଟେଜ୍କୁ ଆପଣ ପାର କରିଥାନ୍ତି ଆଉ ଠିକ୍ ଏହାପରେ ଆସେ ରେମ୍ ମୋଡ୍। ସେଥିପାଇଁ ଏତେ ଗାଢ଼ା ନିଦରେ ଦେଖାଯାଇଥିବା ସ୍ୱପ୍ନକୁ ଆପଣ ଠିକ୍ସେ ମନେ ରଖିପାରନ୍ତେ ନାହିଁ, କିନ୍ତୁ ମନ ଭିତରେ ଏହା ହିଁ ଆସେ କି ମୁଁ କିଛି ତ ଦେଖିଛି। କ'ଣ କିଛି ଏହାର ବିକଳ୍ପ ଅଛି ଯାହାଫଳରେ ଦେଖିଥିବା ସ୍ୱପ୍ନକୁ ଆପଣ ଭଲରେ ମନେ ରଖିପାରିବେ? ହଁ, ଏହା ସମ୍ଭବ ଆଉ ଏହାକୁ ଲୁସିଡ୍ ଡ୍ରିମିଂ କୁହାଯାଏ। କିନ୍ତୁ ଲୁସିଡ୍ ଡ୍ରିମିଂ ଗୋଟେ ପ୍ରକାରର ଅନ୍ଧବିଶ୍ୱାସ ଥିଲା 2010 ମସିହା ପର୍ଯ୍ୟନ୍ତ। ଏହାପରେ 2012ରେ ବୈଜ୍ଞାନିକମାନଙ୍କ ଦ୍ୱାରା ଏହା ଆଦୃତ ହେଲା। ଏହା ଉପରେ ରିସର୍ଚ୍ଚ କରାହେଲା। ମାର୍କ ପ୍ଲାଣ୍ଟ ଇନଷ୍ଟିଚ୍ୟୁଟ୍ ଜର୍ମାନୀରେ ଲୁସିଡ୍ ଡ୍ରିମିଂକୁ ନେଇ ମାନ୍ୟତା ମିଳିଗଲା। ସେତେବେଳେ ଗୋଟେ ଲୋକକୁ ଶୋଇବାକୁ କୁହାଗଲା ଆଉ ଏହା ବି କୁହାଗଲା କି ଯେତେବେଳେ ତୁମେ ସ୍ୱପ୍ନ ଦେଖିବ, ସେତେବେଳେ ଚେଷ୍ଟା କରିବ ତୁମର ଡାହାଣ ହାତ ଆଉ ବାମ ହାତକୁ ଉପରକୁ ଉଠାଇବା ପାଇଁ। କିନ୍ତୁ ସମସ୍ତେ ଜାଣନ୍ତି କି ଶୋଇଗଲା ପରେ ଆମେ ପାରାଲାଇଜ୍ଡ ହେଇଯାଆନ୍ତି, ତ ଏହା କେତେ ଦୂର ସମ୍ଭବ କି ଆପଣ ଆପଣଙ୍କ ହାତକୁ ଉପରକୁ ଉଠାଇ ପାରିବେ? ହେଲେ ସେ ଲୋକ ସେଇଆ କଲା ଯାହା ରିସର୍ଚ୍ଚ ଟିମ୍ ତାଙ୍କୁ କହିଥିଲେ କରିବା ପାଇଁ। ଏହାପରେ ବହୁତ ଲୋକଙ୍କ ସହିତ ଏହା ପ୍ରୟୋଗ କରାଯାଇଥିଲା ଆଉ ଏଥିରେ ଅନେକ ସଫଳ ହେଇଥିଲେ। ଏଥିରୁ ଏହା ଜଣାପଡ଼ିଲା କି ଜଣେ ଲୋକ ସ୍ୱପ୍ନ ଦେଖିଲା ବେଳେ ମନେ ରଖିପାରେ କି ସେ ସ୍ୱପ୍ନ ଦେଖୁଛି, ମାନେ ରିଏଲ୍ ଟାଇମ୍ ଅନୁଭବ କରୁଛି। ଏଥିରେ ସ୍ୱପ୍ନରେ ଥିବା ସମସ୍ତ କଥାବସ୍ତୁ ଆପଣଙ୍କର, ଏହାକୁ ଆପଣ କେମିତି ବି ୟୁଜ୍ କରିପାରିବେ। ତେଣୁ ସ୍ୱପ୍ନ ଦେଖିବା ଛାଡ଼ନ୍ତୁ ନାହିଁ। କିନ୍ତୁ ସ୍ୱପ୍ନ ଦେଖିକି କେହି କେବେ ନିଜର ଆଶା ଓ ଅଭିଳାଷକୁ ପୂରଣ କରିପାରେ ନାହିଁ। ସେଥିପାଇଁ ମୋ କଥା ମାନନ୍ତୁ ଆଉ ଆଖି ଖୋଲି ସ୍ୱପ୍ନ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱପ୍ନଟି ସାକାର ହେବ ବା ସତରେ ପରିଣତ ହେବ।